ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଦହି ବାଇଗଣ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବା ପାଇଁ ରିକ୍ୱେଷ୍ଟ। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଗୋଟିଏ ବାଇଗଣକୁ 4 ଫାଳ ଲେଖା କରି କାଟି ନେଇଛି। ପ୍ରଥମେ ମୁଁ ଆକୁ ଧୋଇ ଦେଇଛି ଭଲ ଭାବରେ। ବର୍ତ୍ତମାନ ଏଇଠି 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ 1 ଚାମଚ ଆଡ଼୍ କରିନେଇଛି। ଏବେ ମୁଁ ଏଇଠି 1 ଚାମଚ ପାଣି ଆଡ଼୍ କରିନେଇଛି ଆଉ ଏସବୁକୁ ଭଲ ଭାବରେ ମିଶାଇକି ସାଇଡ଼୍ରେ ରଖିଦେଇଛି। ଏବେ ଆସନ୍ତୁ ଆମେ ଏଇଠି ପ୍ରସ୍ତୁତ କରିବା ଆମର ଦହି। ଦହି ମୁଁ ଏଇଠି 1 କପ୍ ନେଇଛି। ୟାକୁ ପ୍ରଥମେ ମୁଁ ଏଇଠି ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଏଠି ଅଳ୍ପ କଳା ଲୁଣ ବା ବିଟ ଲୁଣ ବ୍ୟବହାର କରିଛି। ଆଉ ଚିନି ଦେଇଛି 1 ଚାମଚ। ଚିନି ଏଥିପାଇଁ ଦେଇଛି, ଦହିରେ ଯଦି ଆମ୍ବିଳା ଅଂଶ ଥାଏ ସେଥିରେ ମ୍ୟାନେଜ୍ ହେଇଯିବ। ଆଉ ଏଇସବୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେଇଛି। ଏପଟେ ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିନେଇଛି। ଏଥିରେ ତେଲ ଦେଇ ବାଇଗଣ ସବୁକୁ ଫ୍ରାଏ କରିନେଇଛି। ମୁଁ ଏଇଠି ବାଇଗଣକୁ ଫ୍ରାଏ କରି ନେଇଛି। ଆପଣମାନେ ଚାହିଁଲେ ବାଇଗଣକୁ ମଧ୍ୟ ଛାଣିପାରିବେ। ଏମିତି କଭର୍ କରି କରିକିନା ୟାକୁ ଆମେ ଭାଜିଦେବା। ଏପଟ ସେପଟ କରିକି, ମିଡ଼ିୟମ୍ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ବାଇଗଣ ସବୁକୁ ସିଝିବା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, ବାଇଗଣ ଆମର ଅଧା ଅଧି ସିଝିଗଲାଣି। ୟାକୁ ପୁଣି କଭର୍ କରିକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ବାଇଗଣ ଆମର ପରଫେକ୍ଟଲି ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏପଟେ ଦେଖନ୍ତୁ, ପ୍ୟାନ୍ରେ କିଛି ଏବେ ତେଲ ଅଛି। ମୁଁ ଆଉ 1 ଚାମଚ ତେଲ ଆଡ଼୍ କରିନେଇଛି। ଏବେ ମୁଁ ଏଠି 1 ଟେବଲ୍ ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରି ନେଉଛି ଆଉ ଶୁଖିଲା ଲଙ୍କା 2ଟି ଦେଇଛି। ଏସବୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ଭେରସୁଙ୍ଗା ପତ୍ର ଏଇଠି 5ରୁ 7ଟି ନେଇଛି। ଏସବୁକୁ ଭଲ ଭାବରେ ଟିକିଏ ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ ଆଗରୁ ଭାଜିକି ରଖିଥିବା ବାଇଗଣକୁ ମଧ୍ୟ ଆଡ଼୍ କରିନେବା। ଏଠି ବାଇଗଣକୁ ଆଡ଼୍ କଲେ ଆମର ଫୁଟଣ ଆଉ ଭୃସଙ୍ଗ ପତ୍ରର ଫ୍ଲେଭରଟା ବାଇଗଣ ଭିତରେ ଆଡ଼୍ ହେଇଯିବ। ସେଇଥିପାଇଁ ମୁଁ ଏଠି ବାଇଗଣକୁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ବାଇଗଣକୁ ମୁଁ ଏଠି ଆଡ଼୍ କରିସାରିବା ପରେ 2ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି ଆଉ ୟାକୁ କଭର୍ କରିନେଇଛି। ଏବେ ଦେଖ, କଭର୍ କାଢ଼ିକିନା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ଆମକୁ ଦହି ଆଡ଼୍ କରିବାର ଅଛି, ନାଇଁ ତ ଦହି ଆଡ଼୍ କଲେ ଦହି ଛିଣ୍ଡି ଯାଇପାରେ ଆମର। ଏବେ ଦେଖନ୍ତୁ, କମ୍ପ୍ଲିଟଲି ଆମର ଥଣ୍ଡା ହେଇଗଲାଣି। ମୁଁ ଏଠି ଆଗରୁ ଗୋଳେଇକି ରଖିଥିବା ଦହିକୁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ଗୋଳେଇ ନେଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଦହି ବାଇଗଣ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ବାଇଗଣ। ଆପଣମାନେ ମଧ୍ୟ ଏଇଭଳି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ।